ସମ୍ପୂର୍ଣ୍ଣ ଭାବରେ ପାଣିରେ ଗାର। ଏଗୁଡ଼ାକ ଖାଲି ଗୋଟେ ମାନେ ଗଣମାଧ୍ୟମରେ ଯେତେବେଳେ ଏସବୁ କଥା ଚାଲିଲା, ତାହା ଗୋଟେ କେଉଁଭଳି ଭାବରେ ତାକୁ ଗୋଟେ କାଉଣ୍ଟର କରିବା ଭଳିଆ ଗୋଟେ କଥା ଟିକେ କହିଦେଲେ ସମସ୍ତ ମନ ବୁଝିଯିବ।
ଆଇନ ମନ୍ତ୍ରୀ।
ଇଏ ହେଲା ଇଏ ନାଇଁ ଆଉ ନୁହଁ। ଆଇନ ମନ୍ତ୍ରୀ ଯାହା କହିଲେ ଏଗୁଡ଼ା କ'ଣ? ସେ ତ ଆଇନ ମନ୍ତ୍ରୀ ତ ବହୁତ କଥା କହୁଛନ୍ତି, କାର୍ଯ୍ୟରେ ସବୁ ଶୂନ, ସବୁ କାର୍ଯ୍ୟରେ ଶୂନ, ଯାହା ଯାହା ସେ କହୁଛନ୍ତି। ତେଣୁକରି ଯାହା ବି ହଉ, ବର୍ତ୍ତମାନ ଯାହା ହେଇଛି ତାକୁ ତଦନ୍ତକୁ ଅଣାଯାଉ, ଡ୍ରୋନ୍କୁ ଜବତ କରାଯାଉ ଏବଂ ଯେଉଁ ସେବାୟତ ତା ଉପରେ ଚଢ଼ିଥିଲେ ତାକୁ ଡାକିକିରି ପଚରାଉଚରା କରାଯାଇ ଏବଂ ଯେଉଁମାନେ ଡ୍ରୋନ୍ରେ ଉଡ଼େଇଥିଲେ କରିଥିଲେ ସେମାନଙ୍କୁ ଗୋଟେ ମାନେ ତୁରନ୍ତ ଦୃଷ୍ଟାନ୍ତମୂଳକ ଆଇନ ତ କିଛି ନାହିଁ।
ଆଇନ କ'ଣ କହୁଛି?
ଆଉ ମନ୍ଦିରରେ ଯେଉଁ ପରିଚାଳନା କମିଟି ତ ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ। ତେଣୁକରି ଆଇନ ନିହାତି ଆସିବା ଦରକାର, କାହିଁକିନା ମନ୍ଦିର ଭିତରେ ମୋବାଇଲ ନେବା, ମନ୍ଦିର ଭିତରକୁ ବିଦେଶୀରେ ଯିବା, ଏମିତି ବହୁତ କିଛି ଜିନିଷ ଅଛି ଯାହାଦେହରେ ଆଇନ କିଛି ନାହିଁ। ମାନେ ଥାନାକୁ ଗଲା ପରେ ସେ ସେଇଠି ବେଲ୍ ହେଇକି ଯାଉଛନ୍ତି। ତେଣୁକରି ଆଇନ ନିହାତି ହେବା ଦରକାର ଏବଂ ପରିଚାଳନା କମିଟିରେ ଆଲୋଚନା କରାଯାଇ କଡ଼ାକଡ଼ି ଭାବରେ ଆଇନ ବିଭାଗକୁ ଦେଇକରି ବିଧାନସଭାରେ ଆଇନକି ବିଲ୍ ପାସ୍ କରିକି ତୁରନ୍ତ କରିବା ଦରକାର।
କଡ଼ାକଡ଼ି।
ଏ ବାରମ୍ବାର ଏ ଘଟଣା ଘଟୁଛି ଏବଂ ବାରମ୍ବାର ସନ୍ତୋଷଜନକ ଉତ୍ତର ଦିଆଯାଉଛି।